ଆଜି ଯେଉଁ ଘଟଣା କିଟ୍ ହେଇଛି, ୟା ପରବର୍ତ୍ତୀ ଘଟଣା ଆଉ କେଉଁ କଲେଜରେ ନ ହଉ। ଅଚ୍ୟୁତ ବାବୁ ଆଉ ତା ଭିତରେ ନ ରହିକି ସାମ୍ନାକୁ ଆସ, ପର୍ଦ୍ଦା ସାମ୍ନାକୁ ଆସିକି ସାଧାରଣ ଲୋକଙ୍କୁ କ୍ଷମା ପ୍ରାର୍ଥନା କରିବା ସହିତ ନେପାଳ ରାଷ୍ଟ୍ରପତିକୁ କ୍ଷମା ପ୍ରାର୍ଥନା କର। ପିଲାମାନେ ବାଡ଼ିଲ କାହିଁକି? ଷ୍ଟୁଡେଣ୍ଟମାନେ କାହିଁକି ଲାଠିଚାର୍ଜ କଲ? କେଉଁ ପିଲା ଯାଇଛି, କାହା ପାଖରେ ପର୍ସ ନାହିଁ, କାହା ପାଖରେ ମୋବାଇଲ ନାହିଁ, ଖାଦ୍ୟ ନାହିଁ, ଟିକେଟ୍ ନାହିଁ, ଜେନେରାଲ ବଗିରେ ତମେ ତାଙ୍କୁ ପଠେଇଛ। ଏଇଟା ହେଉଛି ଓଡ଼ିଶାର ମର୍ଯ୍ୟାଦା। ଇଏ ଏକ ବହୁତ ବଡ଼ ନିନ୍ଦନୀୟ ଘଟଣା ଘଟିଛି। ପିଲା ତ ଜୀବନ ଚାଲିଗଲା, କିନ୍ତୁ ଯେଉଁ ହିସାବରେ ନେପାଳ ପିଲାମାନଙ୍କ ଉପରେ ଅଚ୍ୟୁତ ସାମନ୍ତ ଏଠି ଆଟାକ୍ କରିବା, ବାଡ଼େଇବା, ଲାଠିଚାର୍ଜ କରିବା ଏବଂ ଲେଡ଼ିଜ୍ ହଷ୍ଟେଲର ଯେଉଁ ସୁପରିଟେଣ୍ଡେଣ୍ଟମାନଙ୍କୁ ଲଗେଇକି ଯେଉଁ ହିସାବରେ ତାଙ୍କ ଉପରେ ଆକ୍ରମଣ କରାହେଇଛି, ଇଏ ଏକ ବହୁତ ନିନ୍ଦନୀୟ କଥା, ଯାହାକୁ ନେଇକି ବର୍ତ୍ତମାନ ଓଡ଼ିଶାର ଏବଂ ଭାରତ ମର୍ଯ୍ୟାଦାକୁ ନଷ୍ଟ କରିଦେଇଛନ୍ତି। ଆମେ ବର୍ତ୍ତମାନ ଦାବି କରୁଛୁ କି ଅଚ୍ୟୁତ ବାବୁ ସାମ୍ନାକୁ ଆସିକି ଏଠି କ୍ଷମା ପ୍ରାର୍ଥନା କରିବା ସହିତ ନେପାଳ ରାଷ୍ଟ୍ରପତି କ୍ଷମା ପ୍ରାର୍ଥନା କରନ୍ତୁ। ଆଜି ମୁଁ ସବୁ ଗଣମାଧ୍ୟମ ଜଣାଇ ଦେଉଛି, ଓଡ଼ିଶାରେ ପ୍ରାଇଭେଟ୍ କଲେଜ ନୁହେଁ, ଗଭର୍ଣ୍ଣମେଣ୍ଟ କଲେଜ ସବୁ ମ୍ୟାନେଜମେଣ୍ଟମାନଙ୍କୁ ମୁଁ ଆଜି ଚେତାବନୀ ଦେଇଦେଉଛି, ଯେଉଁ ଘଟଣା ଆଜି ଏଠି ଘଟିଛି, ଯେତେବେଳେ ଗୋଟେ ପିଲା ଉପରେ ଯାହା ପ୍ରୋବ୍ଲେମ୍ ହେଉଛି, ଏତେ ଆସିକି ସେ ଘଟଣା ଜଣାଉଛି, ତୁରନ୍ତ ତାପରେ ଆକ୍ସନ୍ ନିଆଯାଉ। ଏ ଝିଅ ଯେତେ କହିଲା ମୋ ଉପରେ ହାରାସମେଣ୍ଟ ହେଉଛି, ମେଣ୍ଟାଲ ଟର୍ଚର ହେଉଛି, ଯେତେ କହିଲା ପରେ ମଧ୍ୟ ମ୍ୟାନେଜମେଣ୍ଟ ଏ କଥା ଶୁଣିନଥିଲା। ଯଦି ମ୍ୟାନେଜମେଣ୍ଟ ଆଜି କଥା ଶୁଣିଥାନ୍ତା, ତାହେଲେ ଯେ ଯାଇ ଏ ପିଲା ଆଜି ଜୀବନ ତା ଯାଇନଥାନ୍ତା। ତ ମୋର ନିବେଦନ, ଆଜି ଯେଉଁ ଘଟଣା କିଟ୍ ହେଇଛି, ୟା ପରବର୍ତ୍ତୀ ଘଟଣା ଆଉ କେଉଁ କଲେଜରେ ନ ହଉ। ଆଉ ଏଠି ଆମ ଦାବି, ଅଚ୍ୟୁତ ବାବୁ ଆଉ ତା ଭିତରେ ନ ରହିକି ସାମ୍ନାକୁ ଆସ, ପର୍ଦ୍ଦା ସାମ୍ନାକୁ ଆସିକି ସାଧାରଣ ଲୋକଙ୍କୁ କ୍ଷମା ପ୍ରାର୍ଥନା କରିବା ସହିତ ନେପାଳ ରାଷ୍ଟ୍ରପତିକୁ କ୍ଷମା ପ୍ରାର୍ଥନା କର, କାରଣ ଆଜି ଓଡ଼ିଶାର ମର୍ଯ୍ୟାଦା ଉପରେ ନଷ୍ଟ କରିଦେଇଛନ୍ତି। ଆପଣ ଜାଣିଥିବେ, ଗତକାଲି ନେପାଳର ଲୋକସଭା ଭବନ ଭିତରେ ସେଠି ଏଇ ଇସ୍ୟୁକୁ ନେଇକି ସେଠି କଥା ଚାଲିଲାଣି ଆଜ୍ଞା, ସେଠି ପ୍ରୋଟେଷ୍ଟ ଆରମ୍ଭ ହେଇଗଲାଣି। ତ ମୋର ନିବେଦନ କି ସରକାର କ'ଣ ତମେ କରୁଛ, କାହିଁକି ୟାଙ୍କୁ ଏତେ ସୁରକ୍ଷା ଦେଉଛ? ସାମ୍ନାକୁ ସେମାନେ କାହିଁକି ଆସିବେ ନାହିଁ? ଏତେ ଅହଙ୍କାର, ଏ ଅହଙ୍କାର କ'ଣ ପାଇଁ? ପଇସାର ଅହଙ୍କାର ନା ପଲିଟିକାଲ? ଯଦି ଗୋଟେ ପିଲାଙ୍କ ଜୀବନ ଚାଲିଗଲା, ତମେ ତା ପିଲାମାନେ ବାଡ଼ିଲ କାହିଁକି? ଷ୍ଟୁଡେଣ୍ଟମାନେ କାହିଁକି ଲାଠିଚାର୍ଜ କଲ? କେଉଁ ପିଲା ଯାଇଛି, କାହା ପାଖରେ ପର୍ସ ନାହିଁ, କାହା ପାଖରେ ମୋବାଇଲ ନାହିଁ, ଖାଦ୍ୟ ନାହିଁ, ଟିକେଟ୍ ନାହିଁ, ଜେନେରାଲ ବଗିରେ ତମେ ତାଙ୍କୁ ପଠେଇଛ। ଏଇଟା ହେଉଛି ଓଡ଼ିଶାର ମର୍ଯ୍ୟାଦା ନଷ୍ଟ କରିଦେଇଛ। ଏତେ ବଡ଼ ସଂସ୍ଥା ସମ୍ଭାଳିକି ତମେ ଅତ୍ୟାଚାର କାହିଁକି? ୟା ପଛରେ ରହସ୍ୟ କ'ଣ ଅଛି? ଏତେ ଭୟ କାହିଁକି ଥିଲା? କାହିଁକି ତମେ ସେ ପିଲାମାନଙ୍କ ଉପରେ ଲାଠିଚାର୍ଜ କଲ? ଆଉ ୱାର୍ଡେନ୍ କାହିଁକି ସୁପରିଟେଣ୍ଡେଣ୍ଟ ମାନେ ଲେଡ଼ିଜ୍ ହଷ୍ଟେଲରେ ପଶିକି ଥ୍ରେଟନିଂ ଦେଲେ? ୟାର ତାଙ୍କୁ ଜବାବ ଦେବାକୁ ପଡ଼ିବ। ଜବାବ ନଦେଲେ ଆଜି ଏଇଠି ଜଣାଇ ଦେଉଛି, ଏ ଲଢ଼େଇ କିଟ୍ ଗେଟ୍ଠୁ ଆରମ୍ଭ କରିକି ସିଏମ୍ ମୋହନ ମାଝୀଠୁ ନେଇ କାହାକୁ ଛାଡ଼ି ଲଢ଼େଇ ତୀବ୍ର ଆକାର ହେବ। ଆରେଷ୍ଟ ଦେଖନ୍ତୁ, ୟାର ମୂଳ ଲୋକ ହେଉଛନ୍ତି ସିକ୍ୟୁରିଟି ଗାର୍ଡ଼ ନାହାନ୍ତି। ସିକ୍ୟୁରିଟି ଗାର୍ଡ଼ ଗୋଟେ ସାଧାରଣ ପିଲାମାନେ, ସେମାନେ ଯେଉଁମାନେ ଆସୁଛନ୍ତି ତାଙ୍କୁ ଏମାନେ ଅର୍ଡ଼ର ଦେବାରେ କାମ କରୁଛନ୍ତି। ମୁଣ୍ଡକୁ ଧର, ଏ ଗଣ୍ଡିମାନଙ୍କୁ ଧରୁଛନ୍ତି, ସେମାନେ ସାଧାରଣ ଦୁଇ ପଇସା ପାଇକି ଅଛନ୍ତି। ତମେ ତାଙ୍କୁ କହିଲେ ସେ ବାଡ଼େଇଲେ, ମନକୁ ବାଡ଼େଇ ଦେବେ। ଯଦି ଆଜି ସେମାନେ ତାଙ୍କୁ ବାଡ଼ୁଛନ୍ତି, କାଲି ତମକୁ ଜାଣିପାରିବ ଓନର ତମକୁ ବାଡ଼େଇ ଦେବେ। ତମେ କହୁଛ ଆମେ ଜାଣିନଥିଲୁ ବାଡ଼େଇ ଦେଲେ, କାଲି ତମେ ଆସୁଛ ତମ ଗାଡ଼ିକୁ ବାଡ଼େଇ ଦେବେ, କହିବେ କାହିଁକି ତମେ ୟା ଗାଡ଼ି ଭିତରେ ଗାଡ଼ି ପୁରେଇ ଦେଲ। ତାଙ୍କର ଅର୍ଡ଼ର ନେଇକି ଏ କାମଟା ହେଇଛି। ସେମାନେ ହେଉଛନ୍ତି ଅଚ୍ୟୁତ ବାବୁଙ୍କ, ଏମାନେ ହେଉଛନ୍ତି ଗୁଣ୍ଡା, ଆଉ ସେ ଯେଉଁ ଲେଡ଼ିସ୍ ମାନେ ସେ ହେଉଛନ୍ତି ଅଚ୍ୟୁତ ବାବୁଙ୍କ ଗୁଣ୍ଡା। ସେ ୱାର୍ଡେନ୍ କି ସୁପରିଟେଣ୍ଡେଣ୍ଟ ନାହାନ୍ତି, ସେ ହେଉଛନ୍ତି ଲେଡ଼ି ଗୁଣ୍ଡା ଅଚ୍ୟୁତ ବାବୁଙ୍କର। ଆମେ ଚାହୁଁଛୁ କ୍ଷମାଟା, ଲେକିନ୍ ତମେ ଏଠି ମିଡ଼ିଆଙ୍କୁ ଡାକ, ଗେଟ୍ ପାଖରେ ମିଡ଼ିଆଙ୍କୁ ଡାକିକି ଏଠି କୁହ କି ଏ ଜିନିଷ ଏମିତି ହେଇଯାଇଛି, ଟିଭି ବାଲା ସବୁ ରହିବେ ଲୋକଙ୍କ ସାମ୍ନାରେ, ସମସ୍ତ କ୍ଷମା ମାଗିବା ସହିତ ନେପାଳ ରାଷ୍ଟ୍ରପତିଙ୍କୁ କ୍ଷମା ମାଗୁଛି। କୁହନ୍ତୁ ଏ କଥା ସାମ୍ନାକୁ ଆସି କୁହନ୍ତୁ, ଲେଖିକି ସେ ଦେଲେ କ'ଣ ହେଇଗଲା? ଅଡ଼ିଓରେ କୁହନ୍ତୁ, ଭର୍ବାଲି ଗୋଟେ କୁହାଯାଉ କି ଏ ଜିନିଷ ପାଇଁ ମୁଁ ବହୁତ ଦୁଃଖିତ, କ୍ଷମା ପ୍ରାର୍ଥନା କରୁଛି। ଦେଖନ୍ତୁ, ଥ୍ରେଟନିଂ ଧମକି ତାଙ୍କ ତ ଚାଲିବ, କାରଣ ଯେହେତୁ ସେ ଆଜି ଯେଉଁ ହିସାବରେ ହଇଲୁଟ୍ କରିଥିଲେ ତାଙ୍କ ଥ୍ରେଟନିଂ ଚାଲିବ। ଆଉ ଥ୍ରେଟନିଂ ମଧ୍ୟ ଆମକୁ ଅନ୍ୟ ମାଧ୍ୟମରେ ଉଠିଯାଉ, ଆନ୍ଦୋଳନ ଇଏ କରିଦିଅ, ଲଢ଼େଇ ଚାଲିବ ଯେଉଁ ଯାଏଁ ଗୋଟେ ମ୍ୟାନେଜମେଣ୍ଟ ଠିକ୍ ଭାବରେ ନ ଚାଲିଛି, ଅଚ୍ୟୁତ ସାମନ୍ତ କ୍ଷମା ପ୍ରାର୍ଥନା ନ କରିବ, ଲଢ଼େଇ ତୀବ୍ର ଜାରି ରହିବ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।